ସବୁ କଳ୍ପନା ଜଳ୍ପନା ଉପରେ ଲାଗିଲା ପୂର୍ଣ୍ଣଚ୍ଛେଦ। ଜେଡିୟୁର ନେତୃତ୍ୱକୁ ନେଇ ଚାଲିଥିବା ଚର୍ଚ୍ଚାର ଏବେ ଅବସାନ ଘଟିଛି। ଶେଷରେ ଜେଡିୟୁ ଅଧ୍ୟକ୍ଷ ଭାବେ ଦାୟିତ୍ୱଭାର ନେଇଛନ୍ତି ନୀତିଶ। 2024 ନିର୍ବାଚନ ପୂର୍ବରୁ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଦଳରେ ହୋଇଛି ବଡ଼ ପରିବର୍ତ୍ତନ। ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ଲଲନ। ଏବେ ନୂଆ ଅଧ୍ୟକ୍ଷ ହେଲେ ନିଜେ ନୀତିଶ କୁମାର। ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁର ସୁପ୍ରିମୋ ଲଲନ ସିଂଙ୍କ ଇସ୍ତଫା ପତ୍ର ଗ୍ରହଣ କରିବା ସହ ନିଜେ ନିଜ ଦଳର ନେତୃତ୍ୱ ନେଇଛନ୍ତି। ଏନେଇ ଆଜି ଦିଲ୍ଲୀରେ ଏକ କାର୍ଯ୍ୟକାରିଣୀ ବୈଠକ କରି ଏପରି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି ଦଳ। ତେବେ ଦିଲ୍ଲୀ ଯିବା ପୂର୍ବରୁ ନୀତିଶ କୁମାରଙ୍କୁ ପାଟନାରେ ଲଲନଙ୍କ ଇସ୍ତଫା ନେଇ ପ୍ରଶ୍ନ କରାଯାଇଥିବା ବେଳେ ସେ କିଛି ଅସ୍ପଷ୍ଟ ଉତ୍ତର ଦେଇଥିଲେ, ଯାହାକୁ ନେଇ ଲଲନଙ୍କ ଇସ୍ତଫା ଦେବା ଜୋର ଧରିଥିଲା। ଏହାପରେ ଆଜି ଜେଡିୟୁ ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ଲଲନ ନିଜ ଆଡୁ ଇସ୍ତଫା ଦେବାକୁ ପ୍ରସ୍ତାବ ଦେଇଥିଲେ, ଯାହାକୁ ନୀତିଶ କୁମାର ଗ୍ରହଣ କରିଥିଲେ। ଏଥିସହିତ ନୀତିଶ କୁମାର ଦଳର ନେତୃତ୍ୱ ନିଅନ୍ତୁ ବୋଲି ପ୍ରସ୍ତାବ ମଧ୍ୟ ଦେଇଥିଲେ ଲଲନ। ପୂର୍ବରୁ ମଧ୍ୟ ନୀତିଶଙ୍କ ଅତି ପାଖ ଲୋକ ତଥା ରାଜ୍ୟମନ୍ତ୍ରୀ ଅଶୋକ ଚୌଧୁରୀ ମଧ୍ୟ ନୀତିଶଙ୍କ ନାଁ ପ୍ରସ୍ତାବ ଦେଇଥିଲେ, ଯାହାକୁ ଜେଡିୟୁ କାର୍ଯ୍ୟକାରିଣୀ ବୈଠକରେ ସମର୍ଥନ କରାଯାଇଥିଲା। ଆଉ ଶେଷରେ ଜେଡିୟୁ ଅଧ୍ୟକ୍ଷ ଭାବେ ଦାୟିତ୍ୱଭାର ଗ୍ରହଣ କରିଛନ୍ତି supremo Nitish Kumar. Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।